କଡ଼ା କଟକଣା ପରେ ବି କଟକରୁ ଆସିଛି ଲିଙ୍ଗ ନିରୂପଣର ଅଭିଯୋଗ। ଗତକାଲି କଟକ ମଙ୍ଗଳାବାଗର ଏକ ଲ୍ୟାବ୍ରେ କମିଶନରେଟ୍ ପୋଲିସର ରେଡ୍ ପରେ ଆଜି ଏହାର ଭିଜୁଆଲ ସାମ୍ନାକୁ ଆସିଛି। 5000 ଟଙ୍କା ଦେଇ ଲିଙ୍ଗ ନିରୂପଣ ଚାଲିଥିବା ଅଭିଯୋଗ ହେବା ପରେ ଏହି ଚଢ଼ଉ କରାଯାଇଥିଲା, ଯାହାର ଭିଡ଼ିଓ ଏବେ ଆମର ହସ୍ତଗତ ହୋଇଛି। ପୋଲିସ ଲିଙ୍ଗ ନିରୂପଣରେ ବ୍ୟବହୃତ ଯନ୍ତ୍ରାଂଶ ଜବତ କରିଥିଲା। ପ୍ରତି ଜିଲ୍ଲାରେ ଦଲାଲମାନଙ୍କ ସହାୟତାରେ ଏଠାରେ ରୋଗୀ ପହଞ୍ଚୁଥିବା ନେଇ କହିଛି ପୋଲିସ। ତେବେ ଏଠାରେ କିଭଳି ଚାଲିଥିଲା ଲିଙ୍ଗ ନିରୂପଣ, କିଭଳି ହେଉଥିଲା କାରବାର, ସେ ନେଇ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ।
ମୁଁ ଯେତେବେଳେ ଗଲି, ମୋତେ କୁହାଗଲା ଆପଣ ବ୍ଲଡ୍ ଟେଷ୍ଟ କରିଛନ୍ତି। ମୁଁ କହିଲି ହଁ, ମୁଁ ଖାଇନି, ଟିକେ ପରେ କରିବି। କହିଲେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ସେ ପିଲାଟା ମୋତେ ପଚାରିଲା। ମୁଁ କହିଲି କି ମୋର ପ୍ରୋବ୍ଲେମ୍ ଅଛି, ମୋର ଏମିତି ଏମିତି ହେଇଛି, ମୁଁ ଏମିତି ଏମିତି ଦେଖିବାକୁ ଆଇଛି। ଆଉ ୱେଟ୍ କରନ୍ତୁ, ବହୁତ ଲୋକ ଅଛନ୍ତି। ଯେହେତୁ ମୁଁ ବସିଲି, ତାପରେ ଅଳ୍ପ ସମୟ ପରେ ମୋତେ ଭିତରେ ଡକାଗଲା। ମୁଁ ଗଲି। ମୁଁ ଗଲା ପୂର୍ବରୁ ଗୋଟେ ଲେଡ଼ିଜ୍ ସିଆଡ଼େ ଅଛନ୍ତି ଆଗରୁ। ସାର୍ କହିଲେ ସେଇଠି ବାହାରେ ରୁହନ୍ତୁ। ମୁଁ ବାହାରେ ରହିଲି। ଭିତରେ ସେ ଲେଡ଼ିଜ୍ଟା ଥିଲା, ତାକୁ କହୁଥିଲେ। ମୁଁ ସେ ଗେଟ୍ ପାଖରେ ଅଛି। ସେ ଗେଟ୍ ଆଗରେ ବି ଆମ ଟିମ୍, ଡିସିପି ସାର୍ଙ୍କ ଟିମ୍ ପିଲା ଗୁଡ଼ା ଅଛନ୍ତି, ସେଇଟା ମୁଁ ବି ଜାଣିପାରୁନି। ଯେମିତି ଥିଲି ତ ମୁଁ କହିଲି ସାର୍ ମୁଁ ଯିବି। ଭିତରକୁ ପଶିଗଲି। ମୁଁ କହିଲି ମୋର ଟେଷ୍ଟ କରିବାର ଅଛି ସାର୍। ମୋତେ କହିବା ପୂର୍ବରୁ ସେ ଲେଡ଼ିଜ୍ କହୁଥାଏ, ସାର୍ ମୋର କ'ଣ ଅଛି, ପୁଅ କି ଝିଅ? କହିଲେ ମୋ ଆପଣଙ୍କର ପୁଅ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମଠୁ ଯାଆନ୍ତୁ। ସେ ମସିନ୍ଟା ଗୋଟେ ମୁଁ ଦେଖିଲି ଥୁଆ ହେଇଛି, ସେଟା ଚାଲୁଥାଏ। ତ ସେଥିରେ ଦେଖାଯାଉଛି ପୁଅ କି ଝିଅ। ସେଠି ସେ ଯେମିତି ସେ କହିକି ବାହାରିଲା, ମୁଁ ପଶିବି ଟେଷ୍ଟ ପାଇଁ, ସେତିକି ବେଳେ ଆଟାକ୍ କଲେ ଡିସିପି ଟିମ୍ର ପିଲା ଗୁଡ଼ା। ତାପରେ ମୁଁ ମୋର ବାହାରିକି ପଳେଇ ଆସିଲି।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ କରାଯାଇଛି। ତା ଛଡ଼ା ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏ ଘଟଣାରେ ଆଉ ଯେଉଁ 19,000 ରୁପିଆ ମଧ୍ୟ ସିଜର ହେଇଥିଲା, ତା ସହିତ ଯେଉଁ ମସିନ୍ ଫସିନ୍ ହେଇଥିଲା, ସବୁ ଆମେ ସିଜ୍ କରିଛୁ। और ଇନଭେଷ୍ଟିଗେସନକୁ ଫର୍ଦର ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।
ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍। ଦେବାଶିଷ, ଲିଙ୍ଗ ନିରୂପଣ ଇଏ ଧର୍ତ୍ତବ୍ୟ ଅପରାଧ ଆମେମାନେ ଜାଣିଛେ ଏବଂ ଏହା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ, କିନ୍ତୁ ତା ସତ୍ତ୍ୱେ ଗତକାଲି ଯେଭଳି ଭାବରେ କଟକରୁ ଏ ବାବଦରେ ଏକ ଲ୍ୟାବକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାପରେ ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ମାତ୍ର 5000 ଟଙ୍କାରେ ଲିଙ୍ଗ ନିରୂପଣ କରାଯାଉଥିଲା ଏବଂ ତା ସହିତ ଡାକ୍ତର ନାଁରେ ଡୁପ୍ଲିକେଟ୍ ଡାକ୍ତରମାନେ କାମ କରୁଥିଲେ, ଯେଉଁମାନେ କି ମାତ୍ର +2 ପାସ୍ କରିଛନ୍ତି। ଦେବାଶିଷ।
ରଶ୍ମି, ଦେଖନ୍ତୁ, ମିଛିମିଛିକା ଡାକ୍ତର ଏବଂ +2 ପାସ୍ ପଢ଼ିଥିଲେ କରିଥିଲେ ସିଏ ଏବଂ +2 ପାସ୍ କରିବା ପରେ ସିଏ ଗୋଟିଏ ଲ୍ୟାବ୍ ଖୋଲିଥିଲେ ଏବଂ ଲ୍ୟାବ୍ରେ ସେ ପୁଅ କି ଝିଅ ହେବ ସେ କଥା କହୁଥିଲେ ଯେଉଁ ପେସେଣ୍ଟ ମାନେ ଆସୁଥିଲେ ଏବଂ ସେଥିପାଇଁ 5000 ଟଙ୍କା ନେଉଥିଲେ ଏବଂ ଆବଶ୍ୟକ ସ୍ଥଳେ ଅଧିକ ଟଙ୍କା ମଧ୍ୟ ଚାର୍ଜ କରୁଥିଲେ ସେ। ଏବଂ ପୋଲିସ ପାଖରେ ଏ ଖବର ଲାଗିଥିଲା କିଛି ଦିନ ହେବ ସେଠାରେ ଏଇ ବେଆଇନ କାର୍ଯ୍ୟକଳାପ ଚାଲୁଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଡିସିପିଙ୍କର ଏକ ସ୍ପେଶାଲ ଟିମ୍ ସେଠାରେ ଚଢ଼ଉ କରିଥିଲା ଏବଂ ଜଣେ ମହିଳାଙ୍କୁ ସେଥିରେ ନିୟୋଜିତ କରାଯାଇଥିଲା। ମହିଳା ତାଙ୍କର ପରିଚୟ ମଧ୍ୟ ଗୋପନ ରଖାଯାଇଥିଲା ଏବଂ ସେ ସେଠାକୁ ଯାଇଥିଲେ ଗୋଟିଏ ପେସେଣ୍ଟ ହିସାବରେ ଏବଂ ସେ ଯେତେବେଳେ ସେଠାକୁ ଗଲେ ସେ ଟେଷ୍ଟ କଥା ମଧ୍ୟ ତାଙ୍କୁ କୁହାଯାଇଥିଲା। ଏହାପରେ ହିଁ ସବୁ କଥା ସ୍ପଷ୍ଟ ସାମ୍ନାକୁ ଆସିଥିଲା। ଏବଂ ଆଜିକାର ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଲଫା ହେଲ୍ଥ କେୟାର ଯୋଉଟା କରାଯାଇଥିଲା ବା ଯୋଉ ଲ୍ୟାବ୍ ରହିଥିଲା, ତାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବା ଯିଏ ମାଲିକ ରହିଛନ୍ତି ପ୍ରସନ୍ନ କୁମାର ସାହୁ, ତାଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏହା ସହିତ ଜଣେ ଆସିଷ୍ଟାଣ୍ଟ ଭାବେ ତାଙ୍କର ଯିଏ କାମ କରୁଥିଲା ତାଙ୍କୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏଥିରେ ଯେଉଁ ନେଟୱାର୍କ କାମ କରୁଥିବା ଡିସିପି ପ୍ରତୀକ ସିଂ ଆମକୁ କହିଛନ୍ତି, ସେ ନେଟୱାର୍କକୁ ପୁରା କିପରି ସେମାନଙ୍କୁ ଧରିବେ ସେ ଦିଗରେ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ଏବଂ ଗୋଟିଏ ଏଇ ଯେଉଁ ନେଟୱାର୍କ ଚାଲିଛି, ଏଇ ନେଟୱାର୍କରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ପାଖାପାଖି 10ଟି ଜିଲ୍ଲାର ବ୍ରୋକର ମାନେ ଏଠାକୁ ଆସୁଛନ୍ତି ଏବଂ ପେସେଣ୍ଟମାନଙ୍କୁ ଏଠିକି ପଠାଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ 5 ବର୍ଷ ହେବ ସେଠାରେ ଏହି ବେଆଇନ କାର୍ଯ୍ୟକଳାପ ଚାଲିଥିଲା ଥାନାର ମାତ୍ର କେଇ କିଲୋମିଟର ଦୂରରେ, କିନ୍ତୁ ଥାନା ମଧ୍ୟ ଜାଣିପାରିନଥିଲା। ଏବଂ ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗ କେମିତି ଜାଣିପାରିଲାନି। ଏବଂ ଆଜି ଏଡିଏମ୍ ମଧ୍ୟ ସ୍ୱୀକାର କରିଛନ୍ତି କି ଦୀର୍ଘ ଦିନ ହେବ ସେଠାରେ ଏହି ବେଆଇନ କାର୍ଯ୍ୟକଳାପ ଚାଲିଥିଲା। ତେବେ ସେମାନେ ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଥିଲା?
କାହିଁକି ଜାଣିପାରୁନଥିଲା ସେଠି ଏତେ ଦିନ ଧରି ବିନା ଲାଇସେନ୍ସରେ ବିନା କାଗଜପତ୍ରରେ ଏକ ଲ୍ୟାବ୍ ଖୋଲୁଛି ଏବଂ ସେ କଥା ମଧ୍ୟ ଜାଣିପାରିନଥିଲା। ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ମଙ୍ଗଳାବାଗ କାଠଗୋଲା ଅଞ୍ଚଳରେ ଏକାଧିକ ଏଇଭଳି ଲ୍ୟାବ୍ ରହିଛି, କିନ୍ତୁ ଅନେକ ଲ୍ୟାବ୍ର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ବିନା କାଗଜପତ୍ରରେ ବିନା ପରମିସନରେ ଏକାଧିକ ଲ୍ୟାବ୍ ଖୋଲୁଛି, କିନ୍ତୁ ପ୍ରଶାସନ ଚୁପ୍ ହୋଇ ବସିଛି, ସ୍ୱାସ୍ଥ୍ୟ ବିଭାଗ ଚୁପ୍ ହୋଇ ବସିଛି। ଫଳରେ ଏଭଳି ଅସାଧୁ ବ୍ୟବସାୟୀ ଏବଂ ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି। ଏବଂ ଯେଉଁ ମହିଳା ଜଣକ ସେଠାକୁ ଯାଇଥିଲେ ସେ ମଧ୍ୟ ଆଜି ଅନେକ କଥା ସାମ୍ନାକୁ ଆସିଛନ୍ତି, କେଉଁଭଳି ଭାବେ ସେଠାକୁ ଯାଇଥିଲେ। ଏବଂ ଆଜି ଆମର ଗୋଟିଏ ଭିଡ଼ିଓ ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ଭିଡ଼ିଓ। ସେ ଭିଡ଼ିଓରେ ଦେଖିବେ ଆପଣ ମୂଲଚାଲ ଚାଲିଛି, କେଉଁଭଳି ଭାବେ 5000 ଟଙ୍କା କୁହାଯାଉଛି, ଯେଉଁମାନଙ୍କର ପୁଅ ହେବା କଥା ଜଣାଯାଉଛି ସେମାନଙ୍କୁ 5000 ଟଙ୍କା ଦାବି କରାଯାଉଛି। ଝିଅ ଯେଉଁମାନେ ହେବେ ସେଠାରେ ଯେଉଁ ମେସିନ୍ ରଖାଯାଇଥିଲା ସେ ମେସିନ୍ରେ ଦେଖାଯାଇକି ତାଙ୍କୁ 4000 ଟଙ୍କା ଦାବି କରାଯାଉଛି। ଏବଂ ଅନେକ ବ୍ୟକ୍ତି ସେଠାକୁ ଆସିଥାନ୍ତି ପ୍ରତିଦିନ ବା ରୋଗୀମାନେ ସେଠାକୁ ଆସିଥାନ୍ତି। ଯାହା ପୋଲିସର ସୂଚନା ରହିଛି କି ଜଣେ ବ୍ୟକ୍ତିଙ୍କୁ 5000 4000 ଲେଖା ସେ ନେଇଥାନ୍ତି ଏବଂ ପ୍ରତ୍ୟେକ ଦିନ 20ରୁ 30 ଜଣ ପେସେଣ୍ଟ ସେଠାକୁ ଆସିଥାନ୍ତି। ପାଖାପାଖି ଦିନକୁ ତାଙ୍କର ରୋଜଗାର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ହୋଇଥାଏ। ତେବେ ଏହା କେବଳ ସେଇ ଦୁଇ ଜଣ ନୁହଁ, ଏ ଯେଉଁ ନେଟୱାର୍କ ରହିଛି ପୁରା ନେଟୱାର୍କ ଉପରେ ପୋଲିସ ନଜର ରଖିଛି ଏବଂ ଡିସିପି ପ୍ରତୀକ ସିଂ।
ଓକେ ଦେବାଶିଷ, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଏ ଲ୍ୟାବ୍ ଉପରେ ତ କାର୍ଯ୍ୟାନୁଷ୍ଠାନ ହୋଇଛି, ଆମେ ଜାଣିଛେ କି ଲିଙ୍ଗ ନିରୂପଣ କରିବା ଆଇନଗତ ଇଏ ଅପରାଧ ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ଆଇନଗତ ଅନୁସାରେ ଯଦି ଦେଖିବା, ତାହେଲେ ଯେଉଁ ଲ୍ୟାବ୍ ଏସବୁ କାମ କରୁଛନ୍ତି ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯେଉଁ ଲୋକମାନେ ଜାଣିଛନ୍ତି କି ଇଏ ଆଇନଗତ ଅପରାଧ ତା ସତ୍ତ୍ୱେ ନିଜର ଲିଙ୍ଗ ନିରୂପଣ କରୁଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ କି? ଏବଂ ପୋଲିସ ଏସବୁ ମଧ୍ୟ ଯାଞ୍ଚ କରିବ କି ଏ ଯେଉଁ ଲ୍ୟାବ୍ କଥା ସାମ୍ନାକୁ ଆସିଛି ଏଥିରେ ଯେଉଁମାନେ ବି ପରୀକ୍ଷା କରିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ଏ କଥା ବେଆଇନ ବା ଲିଙ୍ଗ ନିରୂପଣ କରିବା ବେଆଇନ ବୋଲି ପୂର୍ବରୁ ମଧ୍ୟ ଆଇନ ରହିଛି, କିନ୍ତୁ ଏହା ପରେ ମଧ୍ୟ ଅନେକ ଦମ୍ପତି ଗତକାଲି ଯେତେବେଳେ ଆମେ ଦେଖିଥିଲୁ ଆସିଥିଲେ ସେଠାକୁ ଏବଂ ସେମାନେ ମଧ୍ୟ ଟେଷ୍ଟ କରିବା ପାଇଁ ଆସିଥିଲେ, ପୋଲିସ ମଧ୍ୟ ତାଙ୍କୁ ଡିଟେନ୍ ରଖିଥିଲା। ଆମ ପାଖରେ ଯାହା ଖବର ଅଛି ପୋଲିସ ତାଙ୍କୁ ନୋଟିସ୍ କରିକି ମଧ୍ୟ ଛାଡ଼ିଛି, କାରଣ ଏହା ଏକ ଜଘନ୍ୟ ଅପରାଧ ଏବଂ ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂସ ମଧ୍ୟ ହେଇପାରେ। ଏବଂ ମୁଁ ଯାହା କହୁଥିଲି କି ଯେଉଁ ଅଲଗା ନେଟୱାର୍କ ରହିଛି, ନେଟୱାର୍କରେ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ସେ ଯେଉଁ ଲ୍ୟାବ୍ ଖୋଲାଯାଇଛି ଲ୍ୟାବ୍ରେ କୌଣସି ଡକ୍ଟର ନଥିଲେ ଏବଂ ନିଜେ ଯିଏ ମାଲିକ ଥିଲେ ସେ +2 ପାସ୍ କରିଛନ୍ତି ଏବଂ ସେ ନିଜକୁ ଡାକ୍ତରର ପରିଚୟ ଦେଇ ଏ ସବୁ ବେଆଇନ କାର୍ଯ୍ୟକଳାପ କରୁଥିଲେ। ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବର୍ତ୍ତମାନ। ଏବଂ ଏଥିରେ ଆଉ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ବା ଡାକ୍ତରମାନେ କିଛି ସମ୍ପୃକ୍ତି ଥିବା କଥା ସେ କଥା ମଧ୍ୟ ପୋଲିସର ସନ୍ଦେହ ଘେରରେ ଅଛି। ତେଣୁକରି ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ପୁରା ନେଟୱାର୍କ କେବଳ କଟକ ଜିଲ୍ଲା ସହିତ ଆଉ କେଉଁ କେଉଁ ଜିଲ୍ଲା ଏର
ବିଲକୁଲ ଦେବାଶିଷ, ଯେ ଦେଖିବା ଜଣେ +2 ପାସ୍ କରିଥିବା ବ୍ୟକ୍ତି ଏ ସବୁ କଥା ଜାଣିଲେ କିଭଳି, ଡାକ୍ତରୀ ଭାଷା ସେମାନଙ୍କ ପାଖରେ ଆସିଲା କିଭଳି? ନିଶ୍ଚିତ ଭାବରେ ଏକ ବଡ଼ ହାତ ମଧ୍ୟ ଥାଇପାରେ ଆଙ୍କ ପଛରେ, କୌଣସି ବଡ଼ ଡାକ୍ତର ମଧ୍ୟ ଥାଇପାରନ୍ତି, ଏ ସନ୍ଦେହ ମଧ୍ୟ ହେବା ସ୍ୱାଭାବିକ।
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଖୋଦ୍ ଡିସିପି କହିଛନ୍ତି। ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି କି ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି ଏବଂ ପୁରା ନେଟୱାର୍କ ଗୋଟିଏ କାମ କରୁଛି। ତେବେ ନେଟୱାର୍କରେ କେଉଁ କେଉଁମାନେ ସାମିଲ ଅଛନ୍ତି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମଙ୍ଗଳାବାଗ ପୋଲିସ ସହିତ ଡିସିପିଙ୍କର ଗୋଟିଏ ସ୍ପେଶାଲ ଟିମ୍ ଯେଉଁ ରହିଛି ସେ ଟିମ୍ ମଧ୍ୟ ତଦନ୍ତ କରୁଛି ଏବଂ ଏହା ସହିତ ଏସିପି ଅଜୟ ଦାସ ଯିଏ ଗତକାଲି ମଧ୍ୟ ରେଡ୍ରେ ସାମିଲ ଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ଯିଏ ରହିଛନ୍ତି ଅମିତାଭ ମହାପାତ୍ର ତାଙ୍କୁ ମଧ୍ୟ ସେ ତଦନ୍ତ କରୁଛନ୍ତି। ଏବଂ ପୋଲିସ ଏ ତଦନ୍ତକୁ ବ୍ୟାପକ କରିଛି ଏବଂ ଏଇ କାରବାର ଆଉ କେଉଁ କେଉଁ ସ୍ଥାନରେ ଚାଲିଛି ସେ ଦିଗରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। ଆଶା କରାଯାଉଛି ବା ଖୁବ୍ ଶୀଘ୍ର ପୋଲିସ ଆଉ କିଛି ବ୍ୟକ୍ତିଙ୍କୁ ଏହି ଘଟଣାରେ ଗିରଫ କରିପାରେ।
ବିଲକୁଲ ଦେବାଶିଷ, ଇଏ ବୋଧହୁଏ ହେଇଥାଇପାରେ କି ଭାତ ହାଣ୍ଡିରୁ ମାତ୍ର ଗୋଟିଏ ଭାତ, ଅନେକ ଏଭଳି ଲ୍ୟାବ୍ ଥାଇପାରେ ଯେଉଁମାନେ ଲିଙ୍ଗ ନିରୂପଣ କରୁଛନ୍ତି, ଯାହା ବେଆଇନ ଏବଂ ପୋଲିସ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି।
ରଶ୍ମି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।